Hi friends, welcome to my new vlog. ଆଜି ଯେହେତୁ ପଣ୍ଡୁ ଓଷା, ତ ଆମେ ଓଷା କରିଥିଲୁ। ଆଜି ସବୁ ପୂଜା ହେବ। ପୂଜା ହେଇସାରିଲା ପରେ ଆଜି ବି କ'ଣ ରୋଷେଇ କରିବେ ସମସ୍ତେ, ତାଙ୍କ ମନକୁ ଯାହା ଆସିବ, ଯେତେବେଳେ ଯାହା ଆସିବ ସେଟା ହେବ। ଆଜି ଦିନରେ ଦେଖନ୍ତୁ କ'ଣ ହେଉଛି। ପିଲାଟା ଆଜି ଓଷା କରି ପୁରା କାମରେ ଲାଗି ପଡ଼ିଛି।
ଆଉ ସଇଲା ଓଷା?
ଆଜି କରିବେ ପିଠା।
ଚୁଡ଼ା ତାଉ ନା କ'ଣ ହେଉଛି ବା?
ଆଗରେ କରିବେନି।
ଚିନି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଛ?
ମୁଁ କରିଦେଇଛି ଚିନି।
ଚୁଡ଼ା ଘଷା ଏତିକି ନା ଆଉ ଅଛି ବା?
ସେତିକି ସିଏ ଭୋଗ କରି ବାଡ଼େଇଥାନ୍ତା ନା। ମୁଁ ତ କହୁଛି ବାଡ଼ାଅ ବାଡ଼ାଅ, ତମେ ଠିଆ ହେଇଛ ତ। ମଶା କାମୁଛି, ଦିଅ ବାଡ଼େଇ ଦିଅ।
ସେଥିପାଇଁ ମନେ କଲା ଆଉ ସିଏ ଆଉ ଖୁଡ଼ି ନୁହଁ ବୋଧେ।
ଆଉ ଦେଖୁନ, ଚାଲିଛି ଆମର ଚୁଡ଼ା ଘଷା, ଆମର ପୂଜା ହବ ଆଜି। ତ ବ୍ଲଡ ପିଇବ।
ତମେ ମାନେ କରିବେନି, ଆମେ ମାନେ କରିବୁ।
କହିଲି ତମେ କାହିଁ?
ଆରେ ମୁଁ କହିଲି ମୋ ମୁଣ୍ଡ ଧୋଇ ନଥିଲା।
ହଉ, ଭଲସେ ଭଲସେ ଚୁଡ଼ା ଘଷାଟା କର, ମୁଁ ଯାଉଛି।
କିଛି ନାହିଁ, ତମେ ମୁଣ୍ଡ ଧୋଇଲ ମମି ହେରିକା।
ରୋଷେଇ ହବ ବୋଲି ଥୁଆ ହେଇଯାଇଛି। ଏଇ ଝିଙ୍କିଲା, ଚାଲ, ସେ ଡାକୁଛି।
ଧୂପ ଦାନି ନଉନ।
ଆରେ ଝୁଣା ଦାନି ନିଅ, ନେଇକିନା ଆସ। ଚલો, ଆଜି ଆମର ଗୋଟେ ପୂଜା ହବ ଆଜି। ଏଟା ହଉଛି ପଣ୍ଡୁ ଓଷା। ତ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଦେଇ ଦେଇଥାନ୍ତେ। ଚାଲ ଚାଲ। ହଁ, ଏଇ ଯୋଉ ଇଏ ଗୁରା ସବୁ ନେଇକିନା ସେଠି ଥୋ। ହେ ଠାକୁରଙ୍କର ଝାଡୁ ପାହାର ହବ। ପାଞ୍ଚଟା ଟିକେ, ତିନି, ଆଉ ଦିଟା ଅଛି, ଆଉ ପାଞ୍ଚ। ହଁ, ମନକୁ ଗୋଟେ କଣ ପାଇଛି ସେ, କଣ ହଉଛି, କଣଟା ମନକୁ ପାଇଛି? ଝାଟୁଆ ଗୋଟେ ଧରିକିନା ସେ କଣ ହଉଛି? ଆଉ ତ ଗାଧୁଆ ସଇଲା। ଖୁଦୁରୁକୁଣୀ ନୁହଁ। ତୁ କରିଦଉନୁ, ତାକୁ ଆସୁନି।
ସେଇଠି ଓଳି ଓଳି ଅଣ୍ଟା ଫଣ୍ଟା କେତେ କଣ ହେଇଛି, କେତେ ଓଳି କାଲି କହିଲେ ଆଜି ଓଳି ଭୋରୁ।
ଅଣ୍ଟା ବିନ୍ଧା ହେଇଛି ଓଳେଇ ଓଳେଇ। ଇଏ ଯିଏ ମାନେ ଠାକୁରଙ୍କୁ ପୂଜିବ ପୁରା ଲୁଗାପଟା ପିନ୍ଧିକି। ଆସେ ଆସେ, ଏଠି ପୂଜା ଚାଲିଛି ଆମର। ଗୋଟେ ଅଇ ଖଇ କି ଗୀତ ସେ ବୋଲୁଛି। ସେଇଠୁ। ଆରେ ହୁଳ ହୁଳି ପକଉନ। ହଁ, ଆରେ ଝିଙ୍କିଲା, ତମକୁ ହୁଳହୁଳି ଆସେ ଏଇଠି? ସିଏ ସେଉଠୁ ଫୁଲ ନେଇ ଆସ।
ଭିଡ଼ିଓ କରିନି, ଭିଡ଼ିଓ ହଁ, ଭିଡ଼ିଓ ଯିବି ନା।
ଆରେ ଲିଭିଯିବ ସେମିତି କଲେ, ଘିଅ ତା ଭିତରୁ ପଶିବ।
ଝୁଣା ଲଗେଇକି ପକେଇବ ନା ପକେଇ ସେମିତି ଟିକେ ଇଏ ହବ।
ଦେଇକି ଖୁଡ଼ି ଦେଇଛନ୍ତି।
ସେମିତି ହେଲେ ହବ କେମିତି? ଝୁଣା ଉପରେ ପଡ଼େ ନା।
ଆସିବ କିଛି ବବଲି।
ଆଲୋ, ଝୁଣା ତଳେ ପଡିଛି, ଯା ହଉ।
ଝୁଣାକୁ ତଳେ ପଇଲେ ଜଳିବ, ସେ ଉପରେ
ସେ ଉପରେ ଜଳିବ। ଝୁଣା ସେ ଉପରେ ପଡ଼ିଲେ ଧୁଆ ହବ।
ତାକୁ ଏବେ ବାହାର କରିଦବ।
କାଢୁନୁ ଝୁଣାକୁ।
ଝୁଣାକୁ ଉପରକୁ କାଢିକି ପକା।
ପାଠ ପଢିଛ ସିନା ବୁଦ୍ଧି ଲଗେଇ ଦଉନୁ ତା।
ବୋଉ, ସେ ଦେଖୁନ, ସେ ରେଡି କରିକି ଗୋଟେ ବନେଇ ସାରିଲାଣି ନା ଭିଡ଼ିଓ। ଭଗବାନ, ଦୀପଟା ସିଧା ରହ।
ସବୁ ପିଲାଙ୍କର ଆଣ, ଭଲ ଲାଗିବ।
ସେ ତ ଭୋଗ ଖାଇ ଉଠି ଯାଇଛନ୍ତି ନା କଣ? ଆଉ ଥରେ ଦବୁ ଯେ ଫୁଲ ଦେ ପାଞ୍ଚଟା। ଆରେ କହୁନ, ଛୁଆଟା ଜାଣିନି।
ଛୁଆ କ୍ଷୀର
ସବୁ ବୁଢା।
ଏଇ ପଦ ପାଞ୍ଚ ଛୁଆ।
ଭୋଗରେ ଟିକେ ଫୁଲ ପକେଇଦିଅ।
ଓ।
ଭୋଗ ଥାଳି ଟିକେ ଟେକିଦେବ।
ଥାଳି ଟିକେ ଟେକିଦେବୁ, ପତ୍ର ବି ଟେକିଦେବୁ। ତାଳି ମାରୁ।
ଢାଳି କାଇଁ ମାରିବ?
ଇଏ କେତେ ହସୁଛି। ଆରେ ପକଉନ ହୁଳହୁଳି, ମତେ ଭାସେଇନି।
ଇଏ ମୋ ଧନ ହୁଳହୁଳି ପକେଇ ଦଉଛି।
ମାମାଲି ଚକ ହୁଳହୁଳି ଆସିନି ବୋଧେ।
ହୁଳ ଇଏ ତ ଭଲ ପକଉଛି।
ଅମିଷା ଆଇଲେ ଏଇନେ ସରିଲା ମୋର।
ହଁ, ଇଏ ପୁରା ମେକଅପ୍ ଫେକଅପ୍ ନେଇ କାହିଁକି ପାର୍ଲର ପଳେଇଲୁନୁ?
ମୁଣ୍ଡ ପାଣି।
ମୁଣ୍ଡରୁ ପାଣି ଦୁଦୁରେ କରୁଛି। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। କାହାର କୋଉ କାମ, ସେ ଖାଲି ଚୁଡ଼ା ଘଷାରେ ଚିନି ପଡିଛି କି ମସଲା ପଡିଛି, ତାଙ୍କର ସେଇ କଥା ଖାଇବେ ଆଉ ଖାଇବେ ଆଉ ଯାହା ହଉଛି ହଉ, ଚୁଡ଼ା ଘଷା ଖାଇବେ।
ନା, ଜାଣିନାହାନ୍ତି।
ସେଇ କଥା, ପାଟି କର କର ତାଙ୍କୁ ପାଟି।
ତୁ ଉଠିଲୁ।
ଆଗ ଆସୁନି। ଏ ପକା ପକା, ହୁଳହୁଳି ପକାଅ। ଗୋଟେ ହଣ୍ଡା ଆଣ, ଭୋଗ ଦବୁ। କହିଲେ ଗୋଟେ କୁଣ୍ଡ ଆଣିବି, ଭୋଗ ଦେବି। ଛୁଆଙ୍କୁ ଦିଅ, ଛୁଆଙ୍କୁ ଆଗ ଦିଅ, ଭୋଗ ଦିଅ।
କହିଲା ବାଲା।
ନା, ଦିଅ ଦିଅ ଦିଅ।
କଣ କରି ଆକୁ ପାଣି?
ଇଏ
ଭଲ ହେଇଥିଲା, ଦିଆହବନି। ଧନ
ଘିଅ ଘିଅ ପକେଇ।
ଘିଅ ଅଧିକ ପକେଇ ଦେଇଛନ୍ତି ଗୁଆ ଘିଅ। ମୁଁ ତାହେଲେ ଖାଇବିନି, ଟିକେ ଖାଇବି ଆଉ।
ମିଠା ସବୁ। ଆରେ ଗୋଲମରିଚ ଗୁଣ୍ଡ।
ଆରେ ମୋ ଛୁଆଙ୍କୁ ଦଉନୁ, ମୋ ଛୁଆଙ୍କୁ ଦେ।
ଆମର ତ ଘିଅ ନେଇଲେ ପକେଇଦେଲେ ବହେ ଆଉ।
ଖାଇବ କି କରିବ କଣ ଜାଣିପାରୁନି।
ଆଉ କିଏ ରହିଲା ମାନେ ଲୋ?
ଆ ମତେ ଇଏ ପୁରା ତାଟିଆ କଂସା ନେଇକି ଏଲାନି ଭୋଗ ଖାଇବ ବୋଲି।
ଗୋଲମରିଚ
ମତେ ଦେଇନ ଭୋଗ।
ଆମ
ଖାଇବନି, ଘିଅ ଅଧିକ ହେଇଯାଇଛି। ଖାଇଦେ ଖାଇଦେ, ଭୋଗ ଫୋପାଡ଼ନି, ଖାଇଦେ। ମୋ ପାଟିକି ଟିକେ ନାକୁ ଦେ।
ଖାଇପାରିବୁନି ତୁ।
ଏତେ ଘିଅ ମାନେ ଟିକେ ଖାଲି ଭୋଗ ପାଇବାକୁ ଟିକେ ଜଷ୍ଟ।
ଟିକେ ନାକୁରୁ ପକେଇଲୁ, ଏତିକି ଖୁଡ଼ିକି ପଚାରିଲୁ,
ଘିଅ।
ତୁ ଧରି ଖାଉନୁ।
ଖାଇବୁ।
ଦେଖିଲୁ। ଖୁଡ଼ିକି ଭୋଗ ଦେଲୁ ଦେଲୁନି।
ମାନେ ଯୋଉମାନେ ଖାଉଥିବେ ସେମାନେ ଖାଇଦେବେ, ମୁଁ ଘିଅ ଖାଏନି, ମୋର ବାନ୍ତି ଉଠଉଛି।
ଖାଇଲେ ଖାଉଥିଲେ ବି ଖାଇ ହବନି।
ଭୋଗ ଖାଲି ଟିକେ ନାକୁ ପାଇବା କଥା, ସେମାନେ ବି ଖାଇ ପାରୁନାହାନ୍ତି। ତମେ ଏତେ ଘିଅ କାଇଁ ପକେଇଛ?
ତୁ କଣ ଟିକେ ଖାଇଦେ।
ତ ପାନା ଗୁଆ।
ଆଗରେ କୁହନି, ପିଲା ବେଶୀ
ପାଦେ ଲୋକ ମୋର ଫଟୋ ଲାଗୁଛି 10 ମାସ।
କଣ ହେଇଛି ସାର୍? ଲଜ୍ଜା ନାହିଁ, ତମ ଲଜ୍ଜା ନାହିଁ, ମାସକ ଯାକ ଦିନେ ହେଲାନି।
ମଝିରେ କୁକୁରଟା ରହିଗଲା। ଆଲୋ ଝିଙ୍କିଲି ଯାଇ କୁଆଡେ ମାଇଲେ।
ଝିଙ୍କିଲି ଦିଦି କୋଉଠି ମାଇଲା? ଝିଙ୍କିଲି ଦିଦି ଝିଙ୍କିଲି ନା ରହିଯାବେ।
ଏଇ ଜାଗାରେ ପକେଇ ଦେଇଛୁ ଯା।
ସମସ୍ତେ ଗଲେ ମୁଁ ଯାଇଥାନ୍ତି।
ହେଲା, ପୁଅ ପିଲା ଯାଆନ୍ତିନି।
ନା ନା।
ଝିଅ ପିଲାଙ୍କ ଝିଅ ପିଲା ଆଣିଛି ନା ପୁଅ ପିଲା ନେଇଛି?
ଆଜ୍ଞା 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 ଆଜ୍ଞା।
ସବୁ କାମ ସରିଲା। ଦେଖନ୍ତୁ, ଟିକେ ସନ୍ଧ୍ୟା ହଉ ହଉ ମାମା ମୋର ବାହାରି ପଡ଼ିଲା ପୂଜା କରିବ, ଯେହେତୁ ଆଜି ପଣ୍ଡୁ ଓଷା, ଚନ୍ଦ୍ର ଦେବତାଙ୍କ ପୂଜା, ତ ସେ ପୂଜା କରିବାକୁ ବାହାରିଲା। ଆମେ ଆସିଲୁ ଏଠି ଛାତ ଉପରକୁ ପୂଜା କରିବୁ, ଯେହେତୁ ଏଇଟା ଚନ୍ଦ୍ର ଠାକୁରଙ୍କ ପୂଜା। ଦେଖନ୍ତୁ, ଏଇ ଚନ୍ଦ୍ର ଦେଖିଲେ ଏଇଟା ପୂଜା ହୁଏ। ଯେଉଁମାନେ ପୂଜା ପୁରା ସକାଳୁ ଉପବାସ ଥାନ୍ତି, ସେମାନେ କରନ୍ତି। ମାମା ଉପବାସ ଥିଲା ପୁରା ସକାଳୁ। ଏବେ ଏଇଠି ପୂଜା ହେବ। ଦେଖନ୍ତୁ କେମିତି ପୂଜା ହେଉଛି। ଏଇ ଚନ୍ଦ୍ର ଠାକୁର ସେଇଠି ଲୁଚିକି ଅଛି। ପୂଜା ସାରିକି ଯେହେତୁ ଗଜିର ଜନ୍ମଦିନ ଥିଲା, ଆମେ ଯାଇଥିଲୁ ତାଙ୍କ ଘରକୁ। ଦେଖିବା ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ଆସିଯାଇଛନ୍ତି।
ଏମିତି କଟିବନି।
ଜୋର ଏମିତି କରିଦେଲେ ଟିକେ।
କଟିବନି ସେତେ ସହଜରେ।
କାହାର ଜନ୍ମଦିନ? ଇଏ କ'ଣ ଏମିତି ଫଟୋ ଉଠଉଛି?
ଆରେ ତତେ କଣ ନାଚ ମାରୁଛି କି ଧଳା ଗଞ୍ଜି?
ମତେ ବାନ୍ଧିବି।
ଛୁଆ ସେମିତି ହେବେ, ତମେ କହିଲ କଣ ଆଉ?
ଜନ୍ମଦିନ ତାର, କେକ୍ କାଟିବ ବୋଲି କିଏ କ'ଣ ହଉଛି?
ତୋ ବାପା ଫୋନ କରି ଭିଡ଼ିଓ କରି ଦେଖିବ ନା? ତୋ ବାବା ଫୋନ କରିଥିଲେ? ବାପ କଣ ମା ପୁଅ ଯାଇଛନ୍ତି ତ ବାପା ଫୋନ କରିଥିଲେ।
ଆଲୋ ଆଲୋ।
ଆଉ ଲଗା ଲଗା ଲଗା।
ଏଇ ଜନ୍ମଦିନ ତାର, ସେ ଲିଭେଇବ। ଇଏ ଲିଭେଇ ସାରିଲେ। ଗୋଟିଏ ଲଗା, ଗୋଟିଏ ଲଗା।
ବାଜୁନି, ବକ୍ସ ବାଜୁନି। ଦେ ଆମର କାଟ କାଟ।
କଣ ହଉଛି? ଆରେ, ହାପି ବର୍ଥଡେ କେହି କାହିଁକି କହିଲନି? ଆରେ, ହାପି ବର୍ଥଡେ ସମସ୍ତେ କରୁଛନ୍ତି। ଉଠା ନା। ତାକୁ ଦେଇଛୁ ନା? ଚକୋଲେଟ ଫ୍ଲେଭର। ଏଇ ଗେଟ୍ ଖୋଲନି। ଏ ବଳା ବଳି ହୁଅନି। ଏ ମୋ ମୁହଁରେ ବୋଳନି, ଥଣ୍ଡା ଅଛି ଟିକେ। କଣ ହଉଛନ୍ତି ଏଗୁଡ଼ା ବୋଳା ବୋଳି? କୁକୁର ଟିକେ ଇଆଡ଼େ ନା। ଏଟା ଝିଅଟା ନା ପୁଅଟା?
ତୁ ଘରେ ପଛେ ସବୁ ଦେହରେ ପକାଛୁ। ଲଗା ଦେ।
ଏଇ, କଣ ହଉଛ? ଓ, ଅତି ସୁନ୍ଦର। ଏ, କଣ ହଉଛ? ଓ, ଅତି ସୁନ୍ଦର ହେଇଛି। ଅତି ସୁନ୍ଦର ଦେଖାଯାଉଛ ସବୁ। ଏ ମା ଲୋ। ବଢିଆ। ମାନେ ଏମିତି କେକ୍ ବୋଲେ ତାଙ୍କ କାନ ଭିତରେ କେକ୍। ଆରେ, ଯାହାର ବର୍ଥଡେ ତା ମୁହଁ ସଫା ଅଛି। Super super. ଏ ହେ ହେ, ଏଇ, ସେମିତି କାଇଁ ହଉଛ?
ମୁହଁରେ ପଡ଼ିବ ନା।
ଏ ପିଲାଟା କଣ ହଉଛି ଇଏ? ମାନେ ଦିଟା ଯାକ ଦିଅର ମିଶିକି ଦେଇଛନ୍ତି ବୋଳି।
କାନ ଫୁଲ ମୋର ବା କାଦା ହେଲା, ହେଇଗଲା ବା।
ତା କାନରେ ଏମିତି ନେଇ ବୋଳି ଦେଇଛି ଏମିତି।
ଫୁଲ ଫୁଲ କି ସେଇଟା ପଶି ଯାଇଛି ପୁରା।
ତାକୁ ଦେଖ, ତାକୁ ଟିକେ ଦେଖ। ମୋ ମାମାକୁ କିଏ ବୋଲିଲା?
ମାମାକୁ ଇଏ ବୋଳିଛି କଚି ଆଉ।
ଏ ବଡ ମାକୁ ବୋଳି ଦେଇଛୁ।
ଆର କୁକୁରି ବଡ ମା।
ହଁ, ଡିଜେ ବନ୍ଦ ହେଲେ ନେଇକି ପଳଉନୁ ଘରକୁ।
ବନ୍ଦ ହେଇଗଲା।
ଯା, ଘରକୁ ଯା।
ଆମର ବନ୍ଦ କରନି, ଆମର ବାଜିବନି।
ତୁ ଏମିତି ନାଚିବୁ, ବାଜିବ, ତୁ ନାଚ।
ବଡ ମା ଦେହରେ ବେଶୀ ରଙ୍ଗ।
ଏ ମୋ
ପଛୁ ନା।